ଦେଶଦ୍ରୋହ ଆଇନ ଉପନିବେଶ କାଳର କାନୁନ। ସ୍ୱାଧୀନତାର 75 ବର୍ଷ ପରେ ବି ଦେଶରେ ଏହାର ଆବଶ୍ୟକତା ଅଛି କି? ଏହାକୁ ପ୍ରଚଳିତ ଆଇନରୁ ବାଦ୍ ଦେଇ ହେବ କି? ଦେଶଦ୍ରୋହ ଆଇନ ରଦ୍ଦ କରିବାକୁ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ଏ.ଏସ୍. ବୋପାନ୍ନା ଓ ଜଷ୍ଟିସ୍ ହୃଷିକେଶ ରାୟଙ୍କୁ ନେଇ ତିନିଜଣିଆ ଖଣ୍ଡପୀଠ ଦେଶଦ୍ରୋହ ଆଇନ ନେଇ ଗମ୍ଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ବ୍ରିଟିଶ ଶାସନ କାଳରେ ଏହାକୁ ତତ୍କାଳୀନ ବ୍ୟବସ୍ଥାରେ ଅସହମତି ପ୍ରକାଶ କରୁଥିବା ବ୍ୟକ୍ତିଙ୍କୁ ଦମନ ପାଇଁ ବ୍ୟବହାର କରାଯାଉଥିଲା। ମହାତ୍ମା ଗାନ୍ଧୀ ଓ ବାଲ ଗଙ୍ଗାଧର ତିଲକଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ଏହାକୁ ଲାଗୁ କରାଯାଇଥିଲା। ବର୍ତ୍ତମାନ ସ୍ଥିତିରେ ଏହାର ପ୍ରଣୟନ ସମୟୋଚିତ କି ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଛନ୍ତି, କେନ୍ଦ୍ର ସରକାର ପୁରୁଣା ଆଇନକୁ ହଟାଉଥିବା ବେଳେ ଦେଶଦ୍ରୋହ କାନୁନକୁ ହଟାଇବାକୁ କାହିଁକି ବିଚାର କରୁନାହାନ୍ତି? ଏହାର ବ୍ୟବହାର ବିଭିନ୍ନ ପ୍ରତିଷ୍ଠାନର କାର୍ଯ୍ୟଧାରା ପ୍ରତି ଗମ୍ଭୀର ବିପଦ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉଦାହରଣ ଦେଇ ଖଣ୍ଡପୀଠ କହିଛନ୍ତି, ସୂଚନା ପ୍ରଯୁକ୍ତି ଅଧିନିୟମ 66A ରଦ୍ଦ ହେବା ପରେ ମଧ୍ୟ ଏହାର ଦୁରୁପଯୋଗ ଦ୍ୱାରା ଅନେକ ବ୍ୟକ୍ତିବିଶେଷ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛନ୍ତି। ଭାରତୀୟ ଦଣ୍ଡ ସଂହିତାର ଦେଶଦ୍ରୋହ ଆଇନ 124Aକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ଶୁଣାଣି କରି ସମ୍ବିଧାନର ଏହି ଧାରାକୁ ଯାଞ୍ଚ କରିବାକୁ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାର ଏନେଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ତିନିଜଣିଆ ଖଣ୍ଡପୀଠ। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଏବଂ ଜଣେ ପୂର୍ବତନ ମେଜର ଜେନେରାଲ ଏଚ୍.ଜି. ଭମ୍ବାଟକରେଙ୍କ ପକ୍ଷରୁ ସମ୍ବିଧାନର ଧାରା 124Aର ସାମ୍ବିଧାନିକ ବୈଧତା ନେଇ ସୁପ୍ରିମକୋର୍ଟରେ ଅପିଲ କରାଯାଇଥିଲା। ଆବେଦନକାରୀ ଦର୍ଶାଇଥିଲେ, ଦେଶଦ୍ରୋହ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧ ଅନୁଚିତ ଏବଂ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଉଲ୍ଲଂଘନ। ଦେଶଦ୍ରୋହ ଆଇନ 124A ଅସାମ୍ବିଧାନିକ। ଏହାକୁ କ୍ଷମତା ଶୂନ୍ୟ କରି ଆଇନ ରଦ୍ଦ କରିବାକୁ ଆବେଦନକାରୀ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ଅନ୍ୟ ଏକ ଖଣ୍ଡପୀଠ ମଧ୍ୟ ଦେଶଦ୍ରୋହକୁ ଅପରାଧର ସାମ୍ବିଧାନିକ ଚ୍ୟାଲେଞ୍ଜ ମାମଲାରେ କେନ୍ଦ୍ର ସରକାରଙ୍କୁ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kalinga TV.